Hello everyone, welcome back to my channel. ଆଜି ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ଉଠି ଯାଇଛି, because ମୁଁ କହିଥିଲି ଆପଣମାନଙ୍କୁ କି ମୋର ଗୋଟେ ଇଭେଣ୍ଟ ଅଛି। ଇଭେଣ୍ଟ ମାନେ ଗୋଟେ ଦୁର୍ଗା ପୂଜା ସ୍ପେଶିଆଲ ଶୋ ଗୋଟେ ଚ୍ୟାନେଲ୍ ପାଇଁକା। ସୋ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ, ଏଇ ବ୍ଲଗ୍ରେ ରିହର୍ସାଲର କିଛି ଟିକେ କ୍ଲିପ୍ସ ପକାଇଦେବି, because ମୁଁ ପୁରା ବ୍ଲଗ୍ କରିପାରିଲିନି। ଆଣ୍ଡ ମୋର ସବୁଠୁ ୱର୍ଷ୍ଟ ପାର୍ଟ ହେଲା ମୋର ନଖ, ମାନେ ଟୋର, ଲେଫ୍ଟ ସାଇଡ଼୍ର ଟୋର ପୁରା ଯାଇଛି ସାର, ମାନେ ସେଟା କ'ଣ ହେଇଛି ଆକ୍ଚୁଆଲି ମୁଁ ବି ଜାଣିନି। ସେଟାରେ ବ୍ଲିଡ଼ିଂ ବି ହେଉଛି, ପସ୍ ବି ଜମି ଯାଇଛି। ଆଣ୍ଡ ମୁଁ ତା ଉପରେ ବୋନସ୍ରେ ମୁଁ ଲିଫ୍ଟ କରୁଥିଲି, ଲିଫ୍ଟ ମାନେ ଯେଉଁ ପରଫର୍ମାନ୍ସରେ ଲିଫ୍ଟ ବେଳକୁ ମୁଁ ପଡ଼ିଗଲି ତଳକୁ ଆଣ୍ଡ ସେଇଟା ଆହୁରି ମାଡ଼ ହେଇଯାଇଛି। ସୋ ମୋତେ ବହୁତ ହି ଅଧିକା ପେନ୍ ହେଉଛି, ବଟ୍ ଇଭେଣ୍ଟଟା ଆଜି ଯେହେତୁ ଅଛି, ମୁଁ ସାରି ଦେଇକି ଆସିଲା ପରେ ମୋତେ ଆକ୍ଚୁଆଲ୍ ପେନ୍ଟା କ'ଣ ହେବ ଜଣାପଡ଼ିବ। ଏବେ ପେନ୍ ହେଉଛି, ବଟ୍ ମୁଁ ପେନ୍ କିଲର୍ ଖାଇକି ଯାଉଛି ଇଭେଣ୍ଟକୁ। ସେଇଠି ଯାଇକିନା ମେକଅପ୍ ହେବି, ସେଇଠି ଯାଇକିନା ହେୟାର କରିବି। ପପୁ ଭାଇ is already there waiting for me. So yes, ମୁଁ ବହୁତ ହି ବଢ଼ିଆ ଗୋଟେ ସୁନ୍ଦର କଷ୍ଟ୍ୟୁମ୍ଟେ ପିନ୍ଧିବି, ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କିଛି ଜଣ ମୋ ଇଣ୍ଡଷ୍ଟ୍ରିରୁ କିଛି ଜଣ ଫ୍ରେଣ୍ଡସ୍ ଥିବେ, ସେମାନଙ୍କ ସାଙ୍ଗେ ବି ଯଦି ପସିବଲ୍, if possible, ଆପଣମାନଙ୍କ ସାଙ୍ଗେ ଦେଖା କରାଇବି। So you guys excited? Excited? So let's get started. So ମୁଁ କହିଥିଲି ମୁଁ ପୁରା ରେଡି ହେଇଗଲା ପରେ ଆପଣମାନଙ୍କୁ ପୁରା ଲୁକ୍ଟା ମୋର ଦେଖେଇବି। ଆଣ୍ଡ ୟେସ୍, ମୋତେ ଲାଗୁଛି ପୁରା ରେଡି ହେଇସାରିଲିଣି। ମୁଁ ବଢ଼ିଆ ସେ ମୋର ହେୟାର କରିଦେଇଛି, ବଢ଼ିଆ ସେ ମେକଅପ୍ କରିଦେଇଛି ଆଣ୍ଡ ଡ୍ରେସ୍ଟା ତ ବହୁତ ହି ବଢ଼ିଆ ହେଇଛି। ଆପଣ ତ ଦେଖିଛନ୍ତି ମେକଅପ୍ ପପୁ ଭାଇ ଆଜ୍ ୟୁଜୁଆଲ୍ ମୋର, ସେଥିରେ ନୋ ଚେଞ୍ଜ। ତ ପପୁ ଭାଇ ମେକଅପ୍ କରିଛନ୍ତି ମୋର, ହେୟାର ସୁମି ଅପା କରିଛନ୍ତି, ତାଙ୍କ ନମ୍ବର ଫମ୍ବର ସବୁ ମୁଁ ଦେଇଦେବି ଆପଣମାନଙ୍କୁ। ଆଉ ଏଇ ଯୋଉ ଡ୍ରେସଟା ପିନ୍ଧିଛି, ଏଇଟା ହେଉଛନ୍ତି ସିଏ ବି ମୋର ଅତି ଫେଭରେଟ୍ ଲିଟୁ ଭାଇ, ବହୁତ ବଢ଼ିଆ ସେ ଡ୍ରେସଟାକୁ ବନେଇଛନ୍ତି। ସିଏ କୁଆଡ଼େ, ସେ ଆଜ୍ ୟୁଜୁଆଲ୍ ସେ ଗାୟବ ଥାଏ। ଆପଣମାନେ ମୋ ବ୍ଲଗ୍ସରେ ଜାଣିଛନ୍ତି ଯେ ସେ କେବେ ବି ଟାଇମ୍ରେ ନଥାଏ, ତ ସେ ଆଜ୍ ୟୁଜୁଆଲ୍ କୋଉଠି ଗୋଟେ ଗାୟବ ଅଛି। ବଟ୍ ତା ସାଙ୍ଗେ ଯାହା ବି ଆଜି ଦେଖା କରିବି, କାରଣ ଏତେ ବଢ଼ିଆ ଡ୍ରେସଟା ପିନ୍ଧିକି ଯୋଉ ମୋତେ ସେ ଖୁସି କରିଦେଇଛି, ସୋ ପକ୍କା ଆପଣମାନଙ୍କ ସହ ଦେଖା କରିବି। ଆଣ୍ଡ ତାକୁ ଛାଡ଼ିକିନା ମୁଁ please let me know comment ସେକ୍ସନରେ କି ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ମ୍ୟାଡ଼ାମ୍, ପ୍ଲିଜ୍ ପ୍ଲିଜ୍ ଆସିଯାନ୍ତୁ, ପ୍ଲିଜ୍, ମୋତେ ଟିକେ ମୋ ବ୍ଲଗ୍ର ଟିକେ ଶୋଭା ବଢ଼ିଯିବ। ତତେ ନା ମୋ ବ୍ଲଗ୍ରେ ଲୋକମାନେ ଆକ୍ଚୁଆଲି ମୋତେ କୁହନ୍ତି ଯେ ଟିକେ ଲିପ୍ସାକୁ ନେଇକିନା ଟିକେ ଅଲଗାରେ ବ୍ଲଗ୍ ବନାନ୍ତୁ, ଅଲଗାରେ ବ୍ଲଗ୍ ବନାନ୍ତୁ, ବଟ୍ ମ୍ୟାଡ଼ାମକୁ ଆକ୍ଚୁଆଲି ଫୁର୍ସତ ହିଁ ନାହିଁ। ସୋ ଆଜି ଫାଇନାଲି ତାକୁ ଧରିଦେଇଛି।
ମୁଁ ଅଧା ରେଡି ହେଇଛି, ପୁରା ରେଡି ହେଇଛି।
ନା ନା, ସେ ଏମିତି ବି ବ୍ୟୁଟିଫୁଲ, ସୋ ସେମିତି କିଛି ଗୋଟେ ବଡ଼ Problem.
Same to you.
Show ଏଇଲେ ତୁ ଦେଖୁଛୁ କି ନାହିଁ ମୋ ସବୁ ବ୍ଲଗ୍ ଗୁଡାକ?
ୟେସ୍, ଦେଖୁଛି।
ଲାଷ୍ଟ କ'ଣ ବ୍ଲଗ୍ଟା ଥିଲା କହିଲୁ?
ପର୍ସ ଉପରେ ଥିଲା, ମେକଅପ୍ ପର୍ସ ଉପରେ ଥିଲା ଆଣ୍ଡ କଷ୍ଟ୍ୟୁମ୍। ମୁଁ ତତେ ପଚାରିଥିଲି କି କୋଉ ସାଇଡ୍ର ଏବେ କିଣିବି ଡ୍ରେସ୍,
ଆକ୍ଚୁଆଲି ତାହେଲେ ସିଏ ମୋର ଗୋଟେ ଭଲ ଭଲ ଅଟେ। Thank you, thank you so much. So ଆମେ ମାନେ ଆକ୍ଚୁଆଲି ମୁଁ ସେଟା ଆପଣମାନଙ୍କୁ ପଛରେ ରିଭିଲ୍ କରିବି କି ଆମେ ମାନେ କୋଉ ଶୋରେ ଆସିଛୁ, କ'ଣ ଆସିଛୁ। ବଟ୍ ହଁ, ଏତିକି କହିବାକୁ ଚାହୁଁଛୁ ଯେ ଦଶହରା ପାଇଁକା ଗୋଟେ ସ୍ପେଶିଆଲ ଶୋ। ଆଉ ପ୍ଲିଜ୍ ତଳେ ଲେଖିବେନି ଯେ ମାସ୍କ ପିନ୍ଧି ନାହାନ୍ତି କି କ'ଣ। ଆମେ ମାନେ ମେକଅପ୍ରେ ଅଛୁ ଦେଖୁଥିବେ, ସୋ ମାସ୍କ ପିନ୍ଧି ପାରିବେନି। ବଟ୍ ଏଇଠି ଯୋଉମାନେ ବି ସବୁ ଅଛନ୍ତି, ସମସ୍ତେ ମାସ୍କ ପିନ୍ଧିଛନ୍ତି, ସମସ୍ତେ ସାନିଟାଇଜ କରିଛନ୍ତି। ଏବେ ଦେଖିବାକୁ ଚାହିଁବି ଆମର ଜୁଲି ଅପାଙ୍କୁ, ଯିଏକି ପୁରା ମାସ୍କରେ ହିଁ ଅଛନ୍ତି। ଦେଖିପାରୁଥିବେ ଆପଣମାନେ ମାସ୍କ ବିଚାରା। ନାଇଁ ନାଇଁ, ସେ ଆକ୍ଚୁଆଲି ମୋ ସାଙ୍ଗେ ବହୁତ କାମ କରିଛନ୍ତି, ଆମେ ବହୁତ କାମ କରୁଛୁ। ସେ ଭେରି ଗୁଡ୍ ହେୟାର ଡ୍ରେସର। ତାଙ୍କ ସାଙ୍ଗରେ ମୁଁ କେତେ ଫିଲ୍ମସ୍ କରିଛି, ତାଙ୍କ ସାଙ୍ଗରେ ମୁଁ କେତେ ଗୁଡ଼ା ଆଡ୍ ସୁଟ୍ କରିଛି and she is really amazing. ମୋର ଯିଏ ଏବେ ହେୟାର କରିଛନ୍ତି, ଏଇଟା ଆଜି ମୋର ଜୁଲିଅପା କରିନାହାନ୍ତି, because ସିଏ ବହୁତ ହି ଆଜି ବିଜି ଥିଲେ। ଆଜି ସୁମିଅପା କରିଛନ୍ତି, ସିଏ ବି ବହୁତ ହି ଭଲ। ସେ ନାହାନ୍ତି, ସିଏ ବି କୁଆଡ଼େ ପଳେଇଛନ୍ତି, ସେଇଟା ବି ତାଙ୍କ ସାଙ୍ଗେ ବି ଦେଖା କରିବି। ଆଣ୍ଡ ଆକ୍ଚୁଆଲି କ୍ୟାମେରାଟାକୁ ଧରିଛନ୍ତି ଆମର ଗ୍ରେଟ୍ ପପୁ ଭାଇ, ତାଙ୍କ ସାଙ୍ଗରେ ତ ଆପଣମାନେ ଅଲରେଡି ଦେଖା କରିଛନ୍ତି, ବଟ୍ ମୁଁ ଏବେ ରିକ୍ୱେଷ୍ଟ କରିବି ଯେ ଆମେ ହିଁ ବୁଲେଇ ଦଉଛୁ ତାଙ୍କୁ କ୍ୟାମେରାଟା, ସୋ that ଆପଣମାନେ ଆରାମସେ ତାଙ୍କୁ ଦେଖିପାରିବେ। ପପୁ ଭାଇ, କୁହ, ବଢ଼ିଆ ଲାଗୁଛି। ଆଉ ଇଏ ହଉଛନ୍ତି ମୁନ୍ନା ଭାଇ, ସିଏ ସବୁବେଳେ ଥାଆନ୍ତି ମୋ ପାଖରେ, ମୋର ଗୋଟେ ମାନେ ଖାଇବା ପାଇଁକା, ଦିଦି ପାଣି ପିଅ, ଦିଦି ଏଇଟା କର, ଦିଦି ସେଇଟା କର। ଆଣ୍ଡ ଆକ୍ଚୁଆଲି ସେ ବହୁତ କେୟାର ନିଅନ୍ତି ମୋର। ଆଣ୍ଡ ରେଡି ହେଇକି ବସିଲା ପରେ ଅଧଘଣ୍ଟେ ଘଣ୍ଟେ ହେଲାଣି, ନାଇଁ 2 ଘଣ୍ଟା ହେଲାଣି ମୁଁ ରେଡି ହେଇକି ବସିଛି, ବଟ୍ କିଛି ବି ହଉନି। ଆଣ୍ଡ ଏଠି ଚା ପାର୍ଟି ଚାଲିଛି। ଏଇଠି ଆଉ ଜଣେ ଆମର ମେକଅପ୍ ଆର୍ଟିଷ୍ଟ ବସିଛନ୍ତି। ଏଇଠି ଆମର ଦାଦା, ଏଇଠି ଆମର ପପୁ ଭାଇ, ଏଠି ଆମର ଆଉ ଗୋଟେ ଭାଇ ବସିଛନ୍ତି ସେପଟେ।
ଲିପ୍ସାର ଏବେ ଫୋନ କର।
ଚାय ପାର୍ଟି, ଚାय। ନା ଭାଇ, ମୁଁ ଚା ପିଏନି। କ'ଣ କ'ଣ?
ଏବେ 5 ମିନିଟ୍।
ହଁ, ସାଙ୍ଗେ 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 ସାଙ୍ଗେ।
ମୁଁ ତୁଳସୀ ଡାକିଦେବି।
ସୋ ୟେସ୍, ମୁଁ ବସିଛି ଏବେ, ତ କାମ ଫାମ ନାହିଁ। ଆଣ୍ଡ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ହ୍ୟାଲୋ, ମୁଁ ଏଇ ପିଲା ପାଇଁକା ଘଣ୍ଟେ ନାଇଁ, 2 ଘଣ୍ଟା ୱେଟ୍ କରିକି ବସିଛି। ପଛରେ କଥା କରିବି ତା ସାଙ୍ଗେ ତ ହଗ୍ ବଗ୍ କରିଦିଏ ଟିକେ। ଆଣ୍ଡ ଏବେ ଆକ୍ଚୁଆଲି ମୋ ପାଖେ ତିନି ଜଣ most beautiful, most gorgeous heroines ମାନେ ବସିଛନ୍ତି। ଆଉ ରୁହ ରୁହ, ମୁଁ ସିଆଡ଼କୁ ପଳାଏ। ଗଡ୍, ଏତେ କଷ୍ଟ କରୁଛି ମୋ ତମମାନଙ୍କ ପାଇଁ, ତମମାନଙ୍କ ପାଇଁ। ଗୁନଗୁନି, Elina madam, hi Divya.
Last time ତମ ଭିଉଅର୍ସ ମାନେ ମତେ
And Shubham, hi Shubham. କ'ଣ ହେଲା, କ'ଣ ହେଲା ଏଲିନା?
ନା ନା, କିଛି ନାହିଁ। ମୁଁ ଆକ୍ଚୁଆଲି ଗୋଟିଏ ମଣିଷ ଯିଏକି ନା ମାନେ ମୋର ସରିଲାଣି and I am still here because of ତାଙ୍କ vlog।
So sweet. ଗଡ୍, ଛି, ମୋର ଆକ୍ଚୁଆଲି ମୋ ଭିଉଅର୍ସ ମାନେ ତ ଦେଖୁଛନ୍ତି, ତାଙ୍କ ପାଇଁ କିଛି ଭଲ ଭଲ ମା ଗୁନଗୁନି, ସିରିୟସଲି ମୁଁ ତମ ପାଇଁ କେତେ ୱେଟ୍ କରିକି ତମ ସେ ସେଲ୍ଫି ଦେବି ବୋଲି, ସବୁ ସେଲ୍ଫିରେ ମୁଁ କହିଛି, "Where is Gungun di, where is Gungun di?"
ଭଲ ହେଇଅଛି। ମୁଁ ଟିକେ ବିଜି ଏବେ, ମୋ ପାଖେ ଟାଇମ୍ ହିଁ ଟାଇମ୍।
ଆଚ୍ଛା।
ସେପଟେ ବି ଆଉ ଜଣେ।
ତମେ ମୋର ମାନେ ସବସ୍କ୍ରାଇବ୍ କରୁଛ କି ନାହିଁ?
ହଁ, କରିଦେଇଛି।
ଦେଖିଲେ ବି।
ଫୋନ୍ ମାମା ପାଖରେ ଅଛି, ମୁଁ ଦେଖିପାରିବି। ଏପଟେ ଟିକେ ଦେଖାଯାଉଛି, ଶୁଭମ ବି ଅଛନ୍ତି।
ଶୁଭମ।
ତମେ ତାଙ୍କ ୟୁଟ୍ୟୁବ ସବସ୍କ୍ରାଇବ କରିଛ?
ସେ ବି ଜାଣିନି, ସେ ଜାଣିନି ବି ମୋର ୟୁଟ୍ୟୁବ ଚ୍ୟାନେଲ। ଏ ତମେ ଜାଣିଥିଲ?
କରିଦେଇଛ ନା? मैं भी कब का ଖାଲି ଫୋନ। ଲାଷ୍ଟ ବ୍ଲଗରେ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ସିଏ କରୁଥିଲେ what's in her bag ର ଗୋଟେ ସେକ୍ସନ। ମୋ ପାଖରେ ନାହିଁ ବ୍ୟାଗ୍ ଅଛି, ନାହିଁ ମୋ ପାଖରେ ଫୋନ୍ ଅଛି, କେବଳ ମୋ ପାଖରେ ଅଛି baby juice.
O
And this is very very good. This is actually green apple juice. Oh, sorry, I'm a brand promotion କରିପାରିବି।
ମୋର ଡାନ୍ସ ତ ସରିଗଲାଣି। ଆଣ୍ଡ ଆପଣମାନଙ୍କୁ ମୁଁ କହିଥିଲି ଯେ ମୋର ଏତେ ବଢ଼ିଆ ଡ୍ରେସ୍ଟା ଯିଏ ବନେଇଛନ୍ତି, ଯିଏ ମୋର ବହୁତ ଫେଭରେଟ୍, ଆପଣମାନେ ସେ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରେଇଛି, ଲିଟୁ ଭାଇ, ତାଙ୍କ ସାଙ୍ଗେ ଦେଖା କରେଇବି। ଆଜ୍ ୟୁଜୁଆଲ୍ ସେ ତ ସବୁବେଳେ ଲେଟ୍। ତ ଇଏ ହେଉଛନ୍ତି ମୋର ବହୁତ ଫେଭରେଟ୍ ଲିଟୁ ଭାଇ। ଆଣ୍ଡ ଲିଟୁ ଭାଇ ମୋର ସବୁ ଫଲୋଅର୍ସ ମାନେ, ଯେତିକି ସବସ୍କ୍ରାଇବର୍ସ ମାନେ, ତମର ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍। ସମସ୍ତେ କୁହନ୍ତି କି ଲିଟୁ ଭାଇଙ୍କ ନମ୍ବର ଦିଅନ୍ତୁ, ଲିଟୁ ଭାଇର ଇଏ। ସୋ ଲିଟୁ ଭାଇ ଆକ୍ଚୁଆଲି ମୁଁ କହିବି ପକେଟ୍ ଫ୍ରେଣ୍ଡଲି, ଯେତେ ଟଙ୍କାର ବଜେଟ୍ ଅଛି, ଆପଣମାନେ ଦିଲ ଖୋଲିକିନା କହିବେ କି ଭାଇ, ଆମର ଏତିକି ବଜେଟ୍ ଅଛି, ସେ ସେତିକିରେ Actually.
ସେଟା କରିବା ଦରକାର। All are my family actually. ଇଏ ତ ମୋର ବହୁତ ସୁଇଟ୍ ସିଷ୍ଟର। ଇଏ ଯେତେବେଳେ କହିଥିଲି ଟିକେ ମୋର କାମ ଅଛି, ବିନା ପେମେଣ୍ଟରେ ମୁଁ କରିବା ପାଇଁ ରାଜି ଅଛି।
ଆକ୍ଚୁଆଲି ଇଏ ଆଉ ଗୋଟେ ବି କଥା, ମାନେ ଇଏ profession, of course, no doubt is very professional, but ତା ସାଙ୍ଗରେ ପଇସା କଥା ଆଜି ଯାଏଁ କୌଣସି ଆକ୍ଟର ଆକ୍ଟ୍ରେସ୍ କହିପାରିବେନି କି ଲିଟୁ ଭାଇ ପଇସା ମାଗିଛି।
ଶୁଣ, ପଇସା କୋଉଠି ମିଳୁଛି ଦେଖୁଛ ତ, ମା ଅଛନ୍ତି।
ହଁ, ପଇସା ମିଳିଯାଉଛି।
ପଇସା ମିଳିଯାଉଛି। ଡିଜାଇନ ଦିଅନ୍ତୁ, ଆମେ କରିଦେବା।
ହଁ ଲିଟୁ ଭାଇ, thank you so much. ବହୁତ ବଢ଼ିଆ ବଢ଼ିଆ ମତେ କଷ୍ଟ୍ୟୁମ୍ସ ପିନ୍ଧେଇଛ। ଆଣ୍ଡ ଆଜି ଖାସ କରିକି କହୁଛି, ମତେ ମୋ କଷ୍ଟ୍ୟୁମ୍ ଉପରେ ବହୁତ, ମାନେ ମୁଁ ସକାଳୁ ଚିଡ଼ଚିଡ଼ି ହଉଛି, କାରଣ ତାର ଭାव ବଢିଯିବ।
ଆକ୍ଚୁଆଲି ନା ନା ନା, ଆମେ କାଲି ରାତି ସାରା ବହୁତ ଆମ ଷ୍ଟାଫ୍, ଆମେ ମାନେ ଟିମ୍, ପୁନମ ଭାଇ, ପୁନମ, ହଁ, ପୁନମର କାଲି ବହୁତ ହୋଲ୍ ନାଇଟ୍ କାମ ଚାଲିଛି।
ମୁଁ କହୁଛି କ'ଣ ଗୋଟେ ବନେଇଛି, କ'ଣ ଗୋଟେ ବନେଇଛ। ମୁଁ କହିସାରିଛି, ମୁଁ ଦେଖେଇ କରିସାରିଛି ଆମର ମଣ୍ଟୁ ଭାଇଙ୍କୁ।
ଆମେ ବହୁତ ସଟଡାଉନ୍ ସର୍ଟ ଟାଇମ୍ରେ ଆମେ ଏଇଟା କରିଛୁ, ଯେହେତୁ ଲକଡାଉନ୍ ବି ଚାଲିଛି, ତା ଦେହରେ ଆମେ କାମ ବି ବହୁତ।
ଆକ୍ଚୁଆଲି କାହିଁକିନା ବହୁତ ଗୁଡେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ କରିବାର ବି ଥିଲା।
ଏକ୍ଜାକ୍ଟଲି, ଆମର 18 ଆର୍ଟିଷ୍ଟ ଥିଲେ ଆଜି, ତ ତା ଦେହରୁ ପୁନମ ଆଜି ପୁରା ଛାଡ଼, ଆପଣମାନେ ସେଇଠି ଦେଖିଲେ ଜାଣିପାରିବେ।
ହଁ, 18 artist ଆଜି ଥିଲୁ।
ସେତିକି କହିବେ, ଆପଣମାନେ ନିଶ୍ଚିତ ଦେଖିବେ ପୁନମର ଏଇ ଏଣ୍ଟାୟାର।
ଏଇଠି ଜଲବାଟା।
Exact.
And he's my very favorite Debashish ଭାଇ। ଦେବାଶିଷ ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯିଏକି ମୋର। ଦେବାଶିଷ ଭାଇ, ଆମେ କେବେଠୁ ମାନେ କଣ୍ଟାକ୍ଟରେ ଅଛେ? ମାନେ 2012।
ତୁମ ପ୍ରଥମ ପିକ୍ଚର ପରଠୁ। ହଁ।
8 ବର୍ଷ, 8, 9, 10 ବର୍ଷ ହେଇଗଲାଣି। ଭଗବାନ, ମୁଁ ବୁଢ଼ୀ ହେଇଗଲିଣି ନା କଣ? ବଟ୍ ତମେ ନା ଦିନକୁ ଦିନ ଦିନକୁ ଦିନ ଏଭରଗ୍ରିନ୍, ଏତେ କ'ଣ ଏନର୍ଜେଟିକ୍ ହେଇଯାଉଛ? ମାନେ କ'ଣ, what is this?
କାହିଁକି? Because I'm in love.
With ଭାଉଜ?
Yes, with Bhauja, with my family, with all my friends, with life, with myself.
Yeah, again and again, again and again, again and again. Okay. Actually Debashish ଭାଇ ଏତେ ଷ୍ଟ୍ରିକ୍ଟଲି ଜିମିଂ କରୁଛନ୍ତି, ମୁଁ ତାଙ୍କୁ ଆମ ଏଇଠି ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ୍ ତାଙ୍କ ଇନଷ୍ଟାଗ୍ରାମକୁ ଫଲୋ କର, ଯିଏକି ଦେବାଶିଷ ଭାଇ, ଆଇଡିଟା କହିଦିଅ please.
Please, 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 my Instagram ID is actor @actor Devashish Patra.
And ସେଥି
My spelling is actually Devasis.
Bus. And ସେଥିରେ ମୁଁ ଏଥିପାଇଁକା କହିଲି because ଏତେ ବଢ଼ିଆ ବଢ଼ିଆ ସେ ଜିମ୍ର ଦେଉଛନ୍ତି ଆଇଡ଼ିଆସ୍, ଇନଷ୍ଟ୍ରକ୍ସନ୍ସ, ଏତେ ସବୁ ମାନେ ଖାଇବାର ତାଙ୍କର ଇଏ, ବାପରେ ବାପ, ମୁଁ ତ ସେଇଟା ଦେଖିକିନା କିଛି ମୋଟିଭେଟ୍ ହଉନି ମୁଁ ଆକ୍ଚୁଆଲି। ବଟ୍ ଆପଣମାନେ ଯେଉଁମାନେ ଆକ୍ଚୁଆଲି ଚାହୁଁଛନ୍ତି ଜିମ୍ କରିବା ପାଇଁ, ଯେଉଁ ପ୍ଲିଜ୍ ଫଲୋ। ଆଣ୍ଡ କିଛି ମୋ ବିଷୟରେ ଭଲ କହୁନ।
Okay, ମୁଁ ପୁନମ ବିଷୟରେ ଏଇଆ କହିବି, Poonam is very dedicated, she is very beautiful, ସେଟା କହିବା ଦରକାର ନାହିଁ। She is very sweet as a person, she is very nice. ତାର ମୋର ସବୁବେଳେ ଏମିତି ମତଲବ ବେଙ୍ଗରାଶି ଚେଙ୍ଗରାଶି ଆମ ଭିତରେ ମାଡ଼ଗୋଳ ଚାଲିଥାଏ, but she is a very nice girl, because ମୁଁ ଆଟଲିଷ୍ଟ ପୁନମର ବିଗିନିଂ ଦେଖିଛି। ମୁଁ ତାକୁ ପୁନମ ମିଶ୍ରରୁ ହିରୋଇନ୍ ପୁନମ ମିଶ୍ର, ଏବେ ଷ୍ଟାର ପୁନମ ମିଶ୍ର ହିସାବରେ ଜାଣିଛି। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ପୁନମ ତାର ନ୍ୟୁ ୟୁଟ୍ୟୁବ ଆରମ୍ଭ ଚ୍ୟାନେଲ୍ ଆରମ୍ଭ କରିଛି, ବ୍ଲଗ ହେଇସାରିଲାଣି ଅଲରେଡ଼ି ପୁନମ ମିଶ୍ର। ଆଣ୍ଡ ଆପଣମାନେ ପୁନମ ମିଶ୍ରକୁ କେତେ ଭଲ ପାଆନ୍ତି ସେଇଟା ମୋଠୁ ଅଧିକ କେହି ଜାଣିନାହାନ୍ତି, କାହିଁକିନା ଇନଷ୍ଟାଗ୍ରାମରେ ବୋଧେ ଓଡ଼ିଶାର ସବୁଠୁ ହାଇଏଷ୍ଟ କାହାର ଫଲୋଅର୍ସ ଅଛି, that is only to Poonam Mishra.
Thank you, thank you.
And ଆପଣମାନେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ, ପୁନମ ତରଫରୁ।
Thank you.
Happy Dussehra, ଦଶହରାର ଶାରଦୀୟ ଅଭିନନ୍ଦନ। And please do not forget to follow Poonam Mishra in YouTube channel.